କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ବିୟୋଗରେ ଯାଜପୁର ସହର ଗଣେଶ ମଣ୍ଡପଠାରେ ଏକ ସ୍ମୃତିଚାରଣ କରାଯାଇଥିଲା। ବିଜେପି ନେତା ସୁଦୀପ୍ତ ପଣ୍ଡାଙ୍କ ସଭାପତିତ୍ୱରେ ବରିଷ୍ଠ ବିଜେପି ନେତା ଗୌତମ ରାୟ ଯୋଗଦେଇ ସ୍ୱର୍ଗତ ସଞ୍ଚିତା ମହାନ୍ତିଙ୍କ ସ୍ଥାନ କେହି ନେଇପାରିବେ ନାହିଁ ବୋଲି କହିଥିଲେ। ତାଙ୍କ ବିୟୋଗରେ ଆଜି ଯାଜପୁର ଜଣେ ଉତ୍ତମ ମହିଳାଙ୍କୁ ହରାଇଛି ବୋଲି ମଧ୍ୟ ସେ କହିଥିଲେ।
ଦେଖନ୍ତୁ, ଏକ ଦୁଃଖଦ ସମୟ ଆଜି ସାରା ଯାଜପୁର ନୁହେଁ, ଓଡ଼ିଶାର ବିଜେପି ପରିବାର ପାଇଁ। ଆମମାନଙ୍କର ଅତି ପ୍ରିୟ ପୂର୍ବତନ କୋରେଇର ବିଧାୟିକା ମାନନୀୟା ସଞ୍ଚିତା ମହାନ୍ତିଙ୍କ ପାଇଁ ଆଜି ଏ ଶୋକସଭା କାର୍ଯ୍ୟକ୍ରମ ଚାଲିଥିଲା। ସଞ୍ଚିତା ଅପା ଯେତେବେଳେ ଭାରତୀୟ ଜନତା ପାର୍ଟିରେ କେତେ ଜଣ ହାତ ଗଣତି ନେତୃମଣ୍ଡଳୀ ଥିଲେ, ସେତେବେଳେ ସିଏ ସେମାନଙ୍କ ଭିତରେ ଅନ୍ୟତମ ଥିଲେ। ମୋ ଭଳି ଅନେକ କାର୍ଯ୍ୟକର୍ତ୍ତାଙ୍କୁ ସେ ତୃଣମୂଳ ସ୍ତରରୁ ଉଠେଇକି ଯାହାଙ୍କୁ ନେତୃତ୍ୱ ଦେଇଥିଲେ, ସଂଗଠନର ବିଭିନ୍ନ ଦାୟିତ୍ୱରେ ସେ ଛିଡ଼ା କରିଥିଲେ ଏବଂ ଆମମାନଙ୍କୁ ସଂଗଠନ ବିଷୟରେ ବିଭିନ୍ନ ମାର୍ଗଦର୍ଶନ ଦେଇ ଆଜି ଆମମାନଙ୍କୁ ସେ ଜଣେ ଜଣେ ସୁଦକ୍ଷ ସଂଗଠକ ରୂପରେ ତିଆରି କରିଛନ୍ତି।
ଏଥିରେ ବିଜେପି ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ଗୁଣାବଳୀ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱର୍ଗତ ମହାନ୍ତିଙ୍କ ପୁତ୍ର ସତ୍ୟକାମ ମହାନ୍ତି ଏହି ସ୍ମୃତିଚାରଣ ସଭାରେ ଉପସ୍ଥିତ ରହି ମାଙ୍କ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସୁରଜମଲ ସାମଲ, ବାଦଲ ନନ୍ଦଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ସଞ୍ଚିତା ମହାନ୍ତିଙ୍କ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ଆମ ଯାଜପୁର ଜିଲ୍ଲାର ବରିଷ୍ଠ ନେତ୍ରୀ, କୋରେଇର ପୂର୍ବତନ ବିଧାୟିକା, ମାତୃତୁଲ୍ୟା ସମ୍ମାନୀୟ ବଡ଼ ଭଉଣୀ ସଞ୍ଚିତା ମହାନ୍ତି, ସଞ୍ଚିତା ଅପାଙ୍କର ଆଜିକି 5 ଦିନ ହେବ ଦେହାନ୍ତ ହୋଇଛି। ସେଇ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ଆଜି ଯାଜପୁର ଜିଲ୍ଲାର ଯାଜପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏଠି ତାଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ଏଇ ବିଧାନସଭା କ୍ଷେତ୍ରର ଯିଏ ବିଧାୟକ ପ୍ରାର୍ଥୀ ଲଢ଼ୁଥିଲେ ସମ୍ମାନୀୟ ବଡ଼ ଭାଇ ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ ମହୋଦୟଙ୍କର ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶରେ ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ବିଭିନ୍ନ ପ୍ରକାର ପଦାଧିକାରୀ, ମୁରବୀମାନେ, ବରିଷ୍ଠ ନେତୃତ୍ୱମାନେ ଏହି ସ୍ମୃତି ସଭାରେ ଯୋଗଦାନ କରିଥିଲେ। ସଞ୍ଚିତା ଆପାଙ୍କ କଥା ଆମେ କିଛି କହିପାରୁନାହୁଁ, ଆମର ଭାଷା ନାହିଁ ତାଙ୍କ ବିଷୟରେ କହିବା ପାଇଁ। ଆଜି ଏ ଜିଲ୍ଲା ଗୋଟେ ମୁରବୀ ହରେଇଛି, ଏ ଜିଲ୍ଲା ଗୋଟେ ବିରାଟ ନେତୃତ୍ୱକୁ ଆଜି ହରେଇଛି ଏବଂ ତାଙ୍କ ବିୟୋଗରେ ସାରା ଜିଲ୍ଲା ଆଜି ସ୍ତବ୍ଧ, ମର୍ମାହତ, ଦୁଃଖିତ। ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧାପୂର୍ଣ୍ଣ କଥା ଯାଜପୁର ଜିଲ୍ଲାକୁ, ବିଶେଷ କରି କୋରେଇ ନିର୍ବାଚନ ମଣ୍ଡଳୀକୁ ସଂଗଠିତ କରିବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ, ସଂଗଠନକୁ ଶୃଙ୍ଖଳିତ କରିବା ପାଇଁ ଏବଂ ସଂସ୍କାରିତ କରିବା ପାଇଁ ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଯେଉଁ ମାର୍ଗଦର୍ଶନ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ତାକୁ କେହି କେବେ ଭୁଲି ପାରିବ ନାହିଁ। ତାଙ୍କ ବିୟୋଗରେ ସମସ୍ତେ ଆଜି ମର୍ମାହତ।
ଯାଜପୁର କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।